ଲାଜରେ ନଇଲା ଓଡ଼ିଶା। ମଝି ରାସ୍ତାରେ ଛାତ୍ରୀଙ୍କୁ ଅସଦାଚରଣର ଭିଡିଓ ଭାଇରାଲ ମାମଲାରେ 6 ଗିରଫ। ଡିଜି କହିଲେ ଦୋଷୀଙ୍କ ବିରୋଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆସନ୍ତା 7 ତାରିଖରେ ଡିପ୍ ଡିପ୍ରେସନ କିମ୍ବା ବାତ୍ୟାର ନେଇପାରେ ରୂପ। 8 ଏବଂ 9 ତାରିଖରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଜୀବନ ସଂଗ୍ରାମରେ ଗଙ୍ଗା ଯମୁନା। ରିପୋର୍ଟକୁ ଅପେକ୍ଷା କରିଛନ୍ତି ଡାକ୍ତର। କେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯୋଡ଼ି ହୋଇଛି ତା ଉପରେ ନଜର। 12 ଜଣିଆ ଡାକ୍ତରୀ ଦଳ ରଖିଛନ୍ତି ସ୍ୱତନ୍ତ୍ର ନଜର। ପଛୁଆ ଜିଲ୍ଲାକୁ ନେଇ ଆରମ୍ଭ ହେଲା ପଲିଟିକ୍ସ। ମୋଦିଙ୍କ ନ୍ୟୁ ଇଣ୍ଡିଆ ଭିଜନରେ ରାଜ୍ୟର 8ଟି ଜିଲ୍ଲାର ବିକାଶ ପାଇଁ ଚିଠି ଲେଖିଲା କେନ୍ଦ୍ର। ମୋଦିଙ୍କର ବିକାଶ ମଡେଲକୁ ଗ୍ରହଣ କଲା ନାହିଁ ବିଜେଡି। ପ୍ରଦୂଷଣ ପାଇଁ ଅପ୍ରୀତିକର ପରିସ୍ଥିତିର ସାମ୍ନା କଲା ଭାରତ। ଦିଲ୍ଲୀ ଟେଷ୍ଟ ମ୍ୟାଚ୍ ବେଳେ ମାସ୍କ ପିନ୍ଧିଲେ ଖେଳାଳି, ସ୍ୱାସ୍ଥ୍ୟ ପ୍ରତି ବିପଦ ଆଶଙ୍କା କଲା ଶ୍ରୀଲଙ୍କା ଟିମ୍। ଅସଲି ପୋଲିସ ଜାଲରେ ପଡ଼ିଲା ନକଲି ପୋଲିସ। ନକଲି ଆଇଆଇସିକୁ ଗିରଫ କଲା ଯାଜପୁର ପୋଲିସ। ପାଣିକୋଇଲି ଥାନା ଅଧିକାରୀ ପରିଚୟ ଦେଇ କରୁଥିଲେ 420। ଏବଂ ଆଜି ସୁପର ମୁନ୍। ଆକାଶରେ ଚମକିଲା ଚନ୍ଦ୍ର, ଦେଖାଗଲା 15% ବଡ଼ ଏବଂ 30% ଅଧିକ ଉଜ୍ଜଳ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ସେହି ଘଟଣାରୁ ଯେଉଁ ଘଟଣା ଓଡ଼ିଶାର ମୁଣ୍ଡକୁ ଲାଜରେ ନୁଆଇଁ ଦେଇଛି। ଗ୍ରାମୀଣ ଓଡ଼ିଶାର ଏକ ମଝି ରାସ୍ତାରେ ଜଣେ ଯୁବତୀ କେତେ ଅସହାୟ ତାର ଏକ ଦୃଷ୍ଟାନ୍ତମୂଳକ ଚିତ୍ର ସାମ୍ନାକୁ ଆସିଛି। ବରଗଡ଼ରେ ଜଣେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କ ସାମ୍ନାରେ ଅସଦାଚରଣ କରିବା ଏବଂ ଭିଡିଓ ଭାଇରାଲ କରିବା ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିସାରିଛି। ପୀଡ଼ିତାଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପୋଲିସର ନିଦ ଭାଙ୍ଗିଛି। ଅସଦାଚରଣ କରିଥିବା 5 ଜଣଙ୍କୁ ପୋଲିସ ନିଜ କବ୍ଜାକୁ ନେଇଥିବା ବେଳେ ଭିଡିଓ ଭାଇରାଲ କରିଥିବା ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ଘଟଣାର ପ୍ରାୟ 2 ମାସ ପରେ ପଦକ୍ଷେପ ନେଇଛି ପୋଲିସ।
ତାରିଖ 4 ଅକ୍ଟୋବର 2017, ସ୍ଥାନ ବରଗଡ଼ ଖଇରା ଡ୍ୟାମ୍ ନିକଟ ଜଙ୍ଗଲ।
ଚେହେରା ଦେଖା। ଏ ପଢିଏ ଯେ ତୋର ବୁଆ ମା ଇଥରା ଲାଗି ପଠେଇଛନ୍ କେ? ତୁଇ ପଢୁଛୁ କି ନି? ମୁହାଟା ଖୋଲ, ମୁହାଟା ଖୋଲ।
ଡ୍ୟାମ୍ ବୁଲିବାକୁ ଯାଇଥିବା ଜଣେ ଯୁବତୀଙ୍କୁ ଏକୁଟିଆ ପାଇ ଜଣ ପରେ ଜଣେ କାମୁକ ଯୁବକ ବିଚ୍ ରାସ୍ତା ଉପରେ ଝାମ୍ପି ପଡୁଛନ୍ତି। 8ରୁ 10 ଯୁବକ ଗୋଡ଼ାଇ ଗୋଡ଼ାଇ ଦୁର୍ବ୍ୟବହାର କରୁଛନ୍ତି। ସତେ ଯେମିତି କୌଣସି ଆଇନ ବ୍ୟବସ୍ଥା ନାହିଁ ଏବଂ ଏ ଯୁବତୀ ପୁରା ଅସହାୟ ପାଲଟି ଯାଇଛନ୍ତି।
ଚେହେରା ଦେଖା। ଏ ପଢିଏ ଯେ ତୋର ବୁଆ ମା ଇଥରା ଲାଗି ପଠେଇଛନ୍ କେ? ତୁଇ ପଢୁଛୁ କି ନି? ମୁହାଟା ଖୋଲ, ମୁହାଟା ଖୋଲ।
ରାକ୍ଷସ ଭଳି ଗୋଡ଼ାଇ ଗୋଡ଼ାଇ ଉପଭୋଗ କରିବା ପାଇଁ ପ୍ରୟାସ କରୁଛନ୍ତି। ବରଗଡ଼ର ଏହି ଘଟଣା ପୁରା ଓଡ଼ିଶାର ମୁଣ୍ଡ ତଳକୁ କରିଦେଇଛି। ପ୍ରାୟ 2 ମାସ ହେବାକୁ ବସିଥିବା ଏହି ଭିଡିଓ ଗ୍ରାମାଞ୍ଚଳ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବୟାନ କରୁଛି। ଆହୁରି ସାଂଘାତିକ କଥା ହେଉଛି, ସେଇ ରାସ୍ତା ଦେଇ ଯାଉଥିବା ଲୋକେ ମଧ୍ୟ ଏଭଳି ଘଟଣା ଦେଖି କିଛି ନ କହି ଚୁପଚାପ ନିଜ କାମରେ ଚାଲିଯାଇଥିଲେ। ଗତ ଅକ୍ଟୋବର ମାସରେ ଏଭଳି ଏକ ସମ୍ବେଦନଶୀଳ ଭିଡିଓକୁ ସୁଟ୍ କରିବା ସହ ସୋସିଆଲ ମିଡିଆରେ ଭାଇରାଲ କରିଦିଆଯାଇଛି।
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଜ ସହ ଏତେ ବଡ଼ ଅଘଟଣ ଘଟିଯାଇଥିଲେ ମଧ୍ୟ ଥାନାକୁ ଯାଇ ମାମଲା ରୁଜୁ କରିବାକୁ ସାହସ ଜୁଟାଇ ପାରିନାହାନ୍ତି ପୀଡ଼ିତା। ଏତେ ଅସହାୟ ହୋଇପଡ଼ିଥିଲେ ଯେ ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ପାଖକୁ ଯାଇ ଅଭିଯୋଗ କରିପାରିଲେ ନାହିଁ ପୀଡ଼ିତା। ଏହା ନିଶ୍ଚିତ ଭାବେ ଦର୍ଶାଉଛି ଆମ ପୋଲିସ ପ୍ରତି ଆମର ଆସ୍ଥା।
ଦେଖନ୍ତୁ ଏଇ ଯୁବକମାନଙ୍କୁ, ମୁହଁରେ କପଡ଼ା ଢାଙ୍କି ଛିଡ଼ା ହୋଇଥିବା ଏଇ ଯୁବକମାନେ ସେଇ ଭାଇରାଲ ଭିଡିଓର ସୈତାନ, ଯେଉଁମାନେ ଜଣେ ନାରୀର ଇଜ୍ଜତକୁ ବିଚ୍ ରାସ୍ତାରେ ଦଳିତଳାନ୍ତ କରିବାକୁ ଟିକିଏ ବି ପଛାଇ ନଥିଲେ। ଗତକାଲି ଗଣମାଧ୍ୟମରେ ଭିଡିଓ ପ୍ରସାରଣ ପରେ ନିଜ ଆଡୁ ମାମଲା କରି ଏମାନଙ୍କୁ କାବୁ କରିଛି ପୋଲିସ।
ଯେ ଭାଇରାଲ କରୁଥିଲା ତାକୁ ବର୍ତ୍ତମାନ ଧରା ହେଇଛି, ଧରା ହେଇକି ଅଣା ହେଉଛି। ଯେ ଭିଡ଼ିଓଟି ଭାଇରାଲ କରିଛି ଆଉ ତାକୁ ଆଣିଲା, ତଦନ୍ତ କଲା ପରେ ଡିଟେଲଟା ଜଣାପଡ଼ିବ।
ଏକୁଜ ମାନେ କିଏ କିଏ ଅଛନ୍ତି?
ଟୋଟାଲ 8-10 ଜଣ ହେବେ।
ଭିଡ଼ିଓ ତମେ ଭାଇରାଲ କରିଥିଲ?
ନାଇଁ ସାର୍, ମୁଁ ଭିଡ଼ିଓ ଭାଇରାଲ୍ ନାଇଁ କରି।
ସୁଟିଂ କରିଥିଲ?
ହଁ, ମୁଇଁ ଆଉ ଗୋଟେ ବୁକରାମୁଡ଼ାର ପିଲାଟେ ମାନେ ଗାଧବାର୍ ଲାଗି ଯାଇଥିଲି। ତାର ଭୋଜି କରି ଯାଇଥିଲେ, ପିଲାମାନେ ଗଦା ହେଇଥିଲେ। କାଁ ଥିଲେ ଗଦା ହେଇଛନ୍ ବୋଲିକରି ମୁଇଁ ଗଲି।
କେତେଟା ପିଲା ଥିଲେ ସେନୁ ପ୍ରାୟ?
ପ୍ରାୟ 30-35ଟା ଖଣ୍ଡେ ହେଇଯିବେ।
ଆତ୍ମହତ୍ୟା ଭଳି ଘଟଣା ପାଇଁ ଖବରର ଶିରୋନାମାରେ ରହୁଥିବା ବରଗଡ଼ ଜିଲ୍ଲାର ଇଏ ଏକ ନୂଆ ଚିତ୍ର। କିଛିଦିନ ପୂର୍ବରୁ କେନ୍ଦୁଝର ଓ ମୟୂରଭଞ୍ଜରେ ଅସହାୟ ଯୁବତୀଙ୍କୁ ଅସଦାଚରଣ କରି ମୋବାଇଲରେ ସୁଟ୍ କରିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ ପୁଣି ବରଗଡ଼ରେ ସମାନ ଅବସ୍ଥା।
ଏହି ପ୍ରକାରର ଯେଉଁ ଭିଡ଼ିଓ ଉଠାଉଛନ୍ତି ଆଉ ତାଙ୍କୁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ SP ଆଉ ସବୁ ପୋଲିସ ଷ୍ଟେସନ ଗୁଡ଼ାକୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ଆଉ ଭବିଷ୍ୟତରେ ମଧ୍ୟ ଯଦି ଏହି ପ୍ରକାରର କିଛି ଦୃଷ୍ଟାନ୍ତ ଆମ ଦୃଷ୍ଟିକୁ ଆସିବ, ନିଶ୍ଚିତ ରୂପରେ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ ଯେ ଏହି ପ୍ରକାର ଲୋକଙ୍କୁ ଆମେ ଷ୍ଟ୍ରିଞ୍ଜେଣ୍ଟ ଲରେ ବୁକ୍ କରିବୁ।
ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି, କରିବେ।
ଦୁର୍ବ୍ୟବହାରକାରୀଙ୍କ ବିରୋଧରେ ପୋଲିସ ଆଇପିସିର ଧାରା 341 ଅର୍ଥାତ୍ ଜୋର ଜବରଦସ୍ତ ଅଟକାଇବା, 354 ଅର୍ଥାତ୍ ମହିଳାଙ୍କ ସମ୍ମାନହାନି କରିବା, 354 ବି ଅର୍ଥାତ୍ ମହିଳାଙ୍କ ଡ୍ରେସ୍ ଚିରିବା ଓ 34 ଅର୍ଥାତ୍ ଏକାଧିକ ବ୍ୟକ୍ତି ଅପରାଧିକ ଉଦ୍ଦେଶ୍ୟ ରଖି କାମ କରିବା ଏବଂ IT actor ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ତେଣୁ ଏ ଯୁବକମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗ୍ରାମାଞ୍ଚଳର ମହିଳାମାନଙ୍କ ପୋଲିସ ଉପରେ ଆସ୍ଥା ବଢ଼ାଇବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ପାଣିପାଗ ଖବର ଉପରେ। ଲଘୁଚାପ ବର୍ଷାର 15 ଦିନ ଯାଇନି, ଓଡ଼ିଶା ପ୍ରତି ପୁଣି ବର୍ଷା ବିପଦ। 4 ଦିନ ଧରି ସାରା ରାଜ୍ୟକୁ ଭିଜାଇବ ଲଗାଣ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ରେସନ ବା ଅବପାତର ରୂପ ନେବ। ଏହାପରେ ଡିପ୍ ଡିପ୍ରେସନର ରୂପ ନେଇ ଦକ୍ଷିଣ ଆନ୍ଧ୍ର ଉପକୂଳକୁ ଗତି କରିବ। ତେବେ ଏହାର ପ୍ରଭାବରେ 7 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ୱେଲମାର୍କ ଲୋ ପ୍ରେସର ଧୀରେ ଧୀରେ ଘନୀଭୂତ ହେଉଛି। ପାଣିପାଗ ବିଭାଗ ପୂର୍ବାନୁମାନ କହୁଛି, ଆସନ୍ତା 24 ଘଣ୍ଟା ଭିତରେ ଏହା ଡିପ୍ରେସନର ରୂପ ନେବ। 5ରୁ 6 ତାରିଖ ବେଳକୁ ଏହା ଆନ୍ଧ୍ର ଉପକୂଳ ଦେଇ ଗତି କରିବ। ଏହାପରେ ଡିସେମ୍ବର 7 ତାରିଖରେ ସାଇକ୍ଲୋନ୍ କିମ୍ବା ଡିପ୍ ଡିପ୍ରେସନର ରୂପ ନେଇ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ କେନ୍ଦ୍ର ବଙ୍ଗୋପସାଗରରେ ସମୁଦ୍ର ଅଶାନ୍ତ ରହିବ।
ୱେଲମାର୍କ ଲୋ ପ୍ରେସର ଯେଉଁଟାକି ଆଜି ରହିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତା ଆଖପାଖ ଦକ୍ଷିଣ ଆରବ ସାଗର ଏବଂ ଇଣ୍ଡିଆନ୍ ଓସେନ୍ ରହୁଛି, ତାରି ମୁଭମେଣ୍ଟ ହେଇପାରେ 5-6 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ବା ତା ଆଖପାଖ ଅଞ୍ଚଳ ଯେଉଁଟା ରହୁଛି, ଯେଉଁଟାକି ଆମର ତାମିଲନାଡ଼ୁ ଆଉ ଶ୍ରୀଲଙ୍କାର ପୂର୍ବରୁ ରହୁଛି, ସେଇ ସିଷ୍ଟମ୍ ଧୀରେ ଧୀରେ ଉତ୍ତର ଆଡ଼କୁ ବା ଉତ୍ତର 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 ପଶ୍ଚିମ ଦିଗକୁ ଗତି କରିପାରେ ବା ଉତ୍ତର ପଶ୍ଚିମ ଦିଗକୁ ଗତି କରି ସେଇଟା ଆନ୍ଧ୍ର ଉପକୂଳକୁ ଆସିପାରେ। ତାରି ପ୍ରଭାବରେ ଓଡ଼ିଶାରେ ବର୍ଷାର ସମ୍ଭାବନା ରହୁଛି 7ରୁ 10 ପର୍ଯ୍ୟନ୍ତ।
7 ତାରିଖ ବେଳକୁ ମଛଲିପଟ୍ଟନମର ପୂର୍ବ ଦିଗରେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗରରେ ଏହି ବାତ୍ୟା ସୃଷ୍ଟି ହେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ବର୍ଷା ହେବ। 8 ତାରିଖ ବେଳକୁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବରେ ପ୍ରବଳ ବର୍ଷାର ଆଶଙ୍କା ରହିଛି ଏବଂ 9 ଓ 10 ତାରିଖରେ ଭିଜିବ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା। 4 ଦିନ ଧରି ସାରା ଓଡ଼ିଶା ଦେଖିବ ବର୍ଷା।
ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି କିନ୍ତୁ 8, 9ରେ ବର୍ଷାର ପ୍ରଭାବ ରହିବ। ଉପକୂଳ ପାର୍ଟରେ ବି ରହିବ ଆଉ ଦକ୍ଷିଣ ଓଡ଼ିଶା ଆଉ ଦକ୍ଷିଣ ଉପକୂଳ ତଥା ଦକ୍ଷିଣ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ ବି ବର୍ଷାର ସମ୍ଭାବନା ରହୁଛି। 8, 9କୁ ବର୍ଷା 10 ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। 10କୁ ଉତ୍ତର ଓଡ଼ିଶା ବା ସେଣ୍ଟ୍ରାଲ ଓଡ଼ିଶା ପକେଟରେ ହେଇପାରେ।
ପାଣିପାଗ ବିଭାଗର ଏଭଳି ଆକଳନରେ ପୁଣି ଚାଷୀଙ୍କ ଭିତରେ ଛନକା ପଶିଛି। 15 ଦିନ ଭିତରେ ଦୁଇ ଦୁଇଟି ଲଘୁଚାପ ଚାଷୀର ନିଦ ହଜାଇ ଦେଇଛି। ଗତ ଲଗାଣ ବର୍ଷାରେ କ୍ଷେତରେ ପାଚିଲା ଧାନ ଗଜା ହୋଇଥିଲା। ଏବେ ବଳକା ଧାନକୁ ନେଇ ପୁଣି ବଢ଼ିଛି ଚିନ୍ତା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜୀବନ ପାଇଁ ସଂଗ୍ରାମ କରୁଛନ୍ତି ନୟାଗଡ଼ର ଯାଆଁଳା ଶିଶୁ ଗଙ୍ଗା ଯମୁନା। 12 ଜଣିଆ ଡାକ୍ତରୀ ଟିମ୍ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ସମସ୍ତଙ୍କର ଅପେକ୍ଷା ରହିଛି ସେମାନଙ୍କର ରିପୋର୍ଟ ଉପରେ, କାରଣ ଏହି ରିପୋର୍ଟ କହିବ ଦୁଇ ଶିଶୁଙ୍କର କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯୋଡ଼ି ହୋଇ ରହିଛି ଏବଂ ଏହାରି ଉପରେ ନିର୍ଭର କରିବ ଡାକ୍ତରଙ୍କର ଆଗାମୀ ପଦକ୍ଷେପ।
ଜୀବନ କ'ଣ ଜାଣିବା ପୂର୍ବରୁ ଜୀବନ ସହ ସଂଘର୍ଷ କରୁଛନ୍ତି ନୟାଗଡ଼ର ଏହି ଯାଆଁଳା ଶିଶୁ। ଛାତି ଓ ପେଟରେ ପରସ୍ପର ସହ ଯୋଡ଼ି ହୋଇଥିବା ଗଙ୍ଗା ଯମୁନା ଏବେ ଆଇସିୟୁରେ। ସ୍ୱାଭାବିକଠାରୁ ଟିକିଏ ପ୍ରଖର ବେଗରେ ନିଶ୍ୱାସ ନେଉଥିବା ଏହି ଦୁଇ ଶିଶୁଙ୍କ କେଉଁ କେଉଁ ଅଙ୍ଗ ଯୋଡ଼ି ହୋଇ ରହିଛି କିମ୍ବା ଗୋଟିଏ ରହିଛି, ତାହା ହିଁ ଡାକ୍ତରଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ। ଯଦି ଉଭୟଙ୍କର ଦୁଇଟି ହୃଦୟ ଓ ଦୁଇଟି ଯକୃତ ଅଛି, ତେବେ ଡାକ୍ତରଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ନୁହେଁ। ଯଦି ଉଭୟଙ୍କର ଗୋଟିଏ ହୃଦୟ କିମ୍ବା ଗୋଟିଏ ଯକୃତ ଥାଏ, ତେବେ ସମସ୍ୟା ହୋଇପାରେ। ଯଦି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଯୋଡ଼ି ନ ହୋଇ କେବଳ ଉପରର ଚମଡ଼ା ଭାଗ ଯୋଡ଼ି ହୋଇଥିବ, ତେବେ ସହଜରେ ଅପରେସନ କରି ଅଲଗା କରିହେବ।
ଏଇଭଳିଆ କେସ୍ରେ ୟୁଜୁଆଲି ଥାଏ, ମେଜରିଟି କେସ୍ରେ ପ୍ରୋବ୍ଲେମ୍ ଥାଏ ଭିତରେ। ସେ ଅନୁସାରେ ଏଇଟା ଆମର ଫାଷ୍ଟ କାମ, ଆମେ ଡିଟେଲ୍ ୱାର୍କଅପ୍ କରିବା କଥା, ସେଇ ହିସାବରେ ଆମେ କରୁଛୁ। ତେବେ ଫାଇନାଲ୍ ରିପୋର୍ଟ ଆସିଲେ ସେ ବିଷୟରେ ଆମେ କହିପାରିବା। ରେଡ଼ିଓଲୋଜିଷ୍ଟଙ୍କ ଓପିନିଅନ୍ ଆସିଲେ, ରେଡ଼ିଓଲୋଜିଷ୍ଟଙ୍କ ଓପିନିଅନ୍ ଫାଇନାଲ୍ ଆସିନି, ପରୀକ୍ଷାପତ୍ର ହେଇଯାଇଛି, ଆମେ ଯାହା ସନ୍ଦେହ କରି ସବୁ ପଠାଉଛୁ ସେଗୁଡ଼ା ଗୋଟେ ଫାଇନାଲ୍ ଓପିନିଅନ୍ ଦେଲା ପରେ ଆମେ ଜଣେଇବୁ।
ବର୍ତ୍ତମାନ ଉଭୟଙ୍କୁ ଆଇସିୟୁରେ ରଖାଯାଇ 12 ଜଣିଆ ଡାକ୍ତରୀ ଦଳ ସେମାନଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖିଛନ୍ତି। ପ୍ରାୟ 1 ଲକ୍ଷରେ କେବଳ ଗୋଟିଏ କ୍ଷେତ୍ରରେ ଏଭଳି ଶିଶୁ ଜନ୍ମ ନେଇଥାନ୍ତି। ତେଣୁ ଡାକ୍ତରଙ୍କ ପାଇଁ ମଧ୍ୟ ଏହା ଏକ ନୂଆ ଘଟଣା।
କାଲି ଅଲ୍ଟ୍ରାସାଉଣ୍ଡ ହେଇଛି, ସିଟି ସ୍କାନ୍ ବି ହେଇଛି। ସେଥିପାଇଁ ଆଜି ବି ଆଉ ଗୋଟେ ବାକି ଅଛି, ଆଜି ବି ସେଇଟା କରିବାର ଅଛି। ଆମର ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ଯେତିକି ମୋତେ ବହୁତ ସାହାଯ୍ୟ କରି, ସେତିକି ମୋତେ ବହୁତ ଖୁସି ଲାଗୁଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ ଏତିକି ଧନ୍ୟବାଦ ଜଣାଉଛି। ମୋ ଝିଅ ଦୁଇଟା ତାଙ୍କ ଯୋଗୁଁ ହିଁ ମୁଁ ଜୀବନଦାନ ପାଇପାରିବି। ଡକ୍ଟରମାନେ ବଢ଼ିଆ ଟ୍ରିଟମେଣ୍ଟ କରୁଛନ୍ତି, ଡକ୍ଟରମାନେ କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଉଭୟଙ୍କ ସିଟି ସ୍କାନ୍ ଏବଂ ଅନ୍ୟାନ୍ୟ ରିପୋର୍ଟକୁ ଡାକ୍ତରମାନେ ଅପେକ୍ଷା କରିଛନ୍ତି, କାରଣ ଏସବୁ ପରୀକ୍ଷାରୁ ସେମାନଙ୍କର କେଉଁ ସବୁ ଅଙ୍ଗ ଯୋଡ଼ି ହୋଇ ରହିଛି ତାର ସ୍ପଷ୍ଟ ସୂଚନା ମିଳିବ ଏବଂ ଏହାରି ଆଧାରରେ ଚିକିତ୍ସା ଆରମ୍ଭ କରିବେ ଡାକ୍ତର।
ସର୍ଜିକାଲ ଇଭାଲୁଏସନ୍ ହେଇଛି, ପେଡ଼ିଆଟ୍ରିକ୍ ସର୍ଜନ ଦେଖୁଛନ୍ତି, ପେଡ଼ିଆଟ୍ରିକ୍ ସର୍ଜନ ଇଭାଲୁଏଟ୍ କରିଛନ୍ତି। ଆବଡୋମିନାଲ ପ୍ରୋବ୍ଲେମ୍ କ'ଣ ରହିଲେ ସେମାନେ ତାକୁ ଇନଭଲ୍ଭ କରିବେ। କାର୍ଡ଼ିଓଥୋରାସିକ୍ ସର୍ଜନ ଡକ୍ଟର ମନୋଜ ପଟ୍ଟନାୟକ କାଲି ଆସି ଦେଖି ଯାଇଛନ୍ତି, ଆମେ ରିକ୍ୱେଷ୍ଟ କରିଥିଲୁ, ସୁପରିଟେଣ୍ଡେଣ୍ଟ କହିଥିଲେ, ସେ ଦେଖି ଯାଇଛନ୍ତି କାଲି। ସେ ବି ଆଡ଼ଭାଇସ୍ ଯାହା କରିଛନ୍ତି, କାଲିକି ପରୀକ୍ଷା ହେବ।
ଜଗା ବଳିଆଙ୍କ ପରି ଗଙ୍ଗା ଯମୁନାର କାହାଣୀ ଯେତିକି କୌତୂହଳର ବିଷୟ, ସେତିକି ଚିନ୍ତାଦାୟକ ମଧ୍ୟ। ତେବେ ଆଶା କରାଯାଉଛି ଏହି ବାପା ମାଙ୍କ ମୁହଁରେ ହସ ଫେରାଇ ଆଣିବେ ଡାକ୍ତର। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେପୁର ବିଗୁଲ ବାଜିବା ପୂର୍ବରୁ ଉଷୁମ ହେଉଛି ପାଣିପାଗ। ଆଜି ବିଜେଡିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ବିଜେପି ଛାଡ଼ିଥିବା ନାରାୟଣ ସାହୁ। ବିଜେପୁରରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବହୁ ମନ୍ତ୍ରୀଙ୍କ ଉପସ୍ଥିତିରେ ନାରାୟଣ ସାହୁ ବିଜେଡି ଶିବିରକୁ ଆସିଛନ୍ତି। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପସ୍ଥିତିରେ ସେ ବିଜେଡିରେ ଯୋଗ ଦେଇଛନ୍ତି। ଜଣେ ସାଧାରଣ ବିଜେଡି କର୍ମୀ ଭାବରେ ବିପୁଳ ଭୋଟରେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ସେପଟେ ନାରାୟଣ ସାହୁ ଦଳରେ ମିଶିବା ଦ୍ୱାରା ଆଗାମୀ ଉପନିର୍ବାଚନ ପାଇଁ ଦଳ ଆହୁରି ସଶକ୍ତ ହେବ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ବିଜେଡି ଛାଡ଼ିବା ପରେ ଗତମାସ 21 ତାରିଖରେ ନବୀନ ନିବାସ ଆସିଥିଲେ ନାରାୟଣ ସାହୁ। ସେବେଠାରୁ ନାରାୟଣ ସାହୁ ବିଜେଡିରେ ଯୋଗ ଦେବେ ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିଲା। ଆଗକୁ ବିଜେପୁର ଉପନିର୍ବାଚନ ଥିବାବେଳେ ବିଜେପିର ଜିଲ୍ଲା ସଭାପତି ନାରାୟଣ ସାହୁ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି, ଯାହାର ସିଧାସଳଖ ପ୍ରଭାବ ବିଜେପୁର ଉପନିର୍ବାଚନ ଉପରେ ପଡ଼ିବ ବୋଲି ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳରେ ମୁଁ ସାଧାରଣ କର୍ମୀ ହିସାବରେ ବିଜୁ ଜନତା ଦଳର ପ୍ରାର୍ଥୀକୁ ବିଜୁ ଜନତା ଦଳକୁ ବିଜେପୁରରେ ବିପୁଳ ସଂଖ୍ୟାରେ ଭୋଟ ଜିତାଇବା ପାଇଁ ମୁଁ ବର୍ତ୍ତମାନ ପ୍ରୟାସ କରିବି। ଆପଣମାନେ ଦେଖନ୍ତୁ, ପତ୍ରିକା ଦେଖୁଥିବେ, ସବୁ ସାହୁ ଯେତିକି କୁଲତା ଅଛନ୍, ପ୍ରାୟ ଆମର ଯେଉଁମାନେ ପଦାଧିକାରୀ ଜିଲ୍ଲାର ମଣ୍ଡଳର ସମସ୍ତେ ଇସ୍ତଫା ଦେଇକରି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍। ନିଶ୍ଚିତ ଭାବେ ବିଜୁ ଜନତା ଦଳରେ କୁଲତା ଭୋଟ ଅଧିକାଂଶ ଭୋଟ ବିଜୁ ଜନତା ଦଳକେ ଆସିବା, ସନ୍ଦେହ ନେବେ।
ଆପଣ ନାରାୟଣ ସାହୁଙ୍କର ନେତୃତ୍ୱରେ ଅନେକ ସଫଳତା ଏଠାରେ ଭାରତୀୟ ଜନତା ପାର୍ଟି ବରଗଡ଼ ଜିଲ୍ଲାରେ ପାଇଥିଲା। ସେ ଆସିବାର ଦ୍ୱାରା ନିଶ୍ଚିତ ହିସାବରେ ଆମର ଭୋଟ ମାର୍ଜିନ୍ ବିଜୁ ଜନତା ଦଳ ଏଠାରେ ବଢ଼ିବ।
ଆଜି ଦେଖିବାକୁ ମିଳିଛି ସୁପର ମୁନ୍। ଆଜି ଆକାଶରେ ବଡ଼ ଏବଂ ଉଜ୍ଜ୍ୱଳ ଚନ୍ଦ୍ର ଦେଖିବାକୁ ମିଳିଛି। ଚନ୍ଦ୍ର ପୃଥିବୀର ନିକଟତର ହେଉଥିବାରୁ ଏହି ବିରଳ ଜାଗତିକ ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆକାଶରେ ଝଟକିବ ଏହି ସୁପର ମୁନ୍। ବିଶେଷ କରି ଦିଗ୍ବଳୟରେ ଚନ୍ଦ୍ର ଅଧିକ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯାଇଛି। ଏହାକୁ ଦେଖିବା ପାଇଁ ପ୍ଲାନେଟୋରିୟମରେ ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସୁପରମୁନ୍ ସଣ୍ଡେ ଆଜି ସମସ୍ତେ ଦେଖିପାରିବେ ଏକ ମହାଜାଗତିକ ଦୃଶ୍ୟ। ବଡ଼ ଚନ୍ଦ୍ରର ଉଜ୍ଜ୍ୱଳ ଆଲୋକରେ ଆଜି ଝଲସିବ ପୃଥିବୀ। 15% ବଡ଼ ଚନ୍ଦ୍ର ଆକାଶରେ ଝଟକି ଉଠିବ।
କେବଳ ଆକାରରେ ବଡ଼ ଦେଖାଯିବ ନାହିଁ, 34% ଅଧିକ ଉଜ୍ଜ୍ୱଳ ଆଲୋକ ମଧ୍ୟ ଆଲୋକିତ କରିବ ପୃଥିବୀକୁ। ହେଲେ ପ୍ରକୃତରେ ଚନ୍ଦ୍ର ବଡ଼ ହୋଇଯିବ ନାହିଁ କି ଏହା ଅଧିକ ଆଲୋକ ବିକିରଣ କରିବ ନାହିଁ, କିନ୍ତୁ ପୃଥିବୀର ନିକଟତର ହେବ ତାର ପ୍ରାକୃତିକ ଉପଗ୍ରହ। ଆଉ ଏଥିପାଇଁ ମହାକାଶରେ ଦେଖାଯିବ ସୁପରମୁନ୍।
ସନ୍ଧ୍ୟା 6ଟା ପରେ ଆପଣମାନେ ଯେକୌଣସି ସମୟରେ ଦେଖିପାରିବେ। 6ଟାରୁ ରାତି ସକାଳ ଯାଏଁ ମଧ୍ୟ ଚନ୍ଦ୍ର ଦେଖାଯିବ, ପୂର୍ଣ୍ଣ ଚନ୍ଦ୍ରଟି। କିନ୍ତୁ ଦିଗ୍ବଳୟ ଥିଲାବେଳେ ସେ ଆମକୁ ଖୁବ୍ ବଡ଼ ଦେଖାଯାଏ ଏବଂ ତା'ର ଫଟୋ ନେବାର ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ସବୁ କରାଯାଇଛି। ତ ଏହା ଖୁବ୍ ସୁନ୍ଦର ଦୃଶ୍ୟ, ଯେଉଁ ଆମେ ଖାଲି ଆଖିରେ ଏହାକୁ ନିର୍ଭୟରେ ଓଡ଼ିଶା ହେଉ ବା ଭାରତର ହେଉ, ଯେକୌଣସି ସ୍ଥାନରେ ହେଉ, ଆମେ ତାକୁ ଦେଖିପାରିବା।
ଯେଉଁ ପୂର୍ଣ୍ଣିମାରେ ଚନ୍ଦ୍ର ପୃଥିବୀର ଅତି ନିକଟତର ହୋଇଥାଏ, ସେହି ସମୟରେ ଚନ୍ଦ୍ର 14% ଅଧିକ ବଡ଼ ଏବଂ 34% ଅଧିକ ଉଜ୍ଜ୍ୱଳ ଦେଖାଯାଏ, ଯାହାକୁ ଆମେ ସୁପର ମୁନ୍ ବୋଲି କହିଥାଉ।
ପ୍ରତି ମାସରେ ପୃଥିବୀ ଚାରିପଟେ ଥରେ ଘୂରିଆସେ ଚନ୍ଦ୍ର। କକ୍ଷପଥ ଅଣ୍ଡାକୃତି ହୋଇଥିବାରୁ କେତେବେଳେ ନିକଟତର ତ କେତେବେଳେ ଦୂରପଥରେ ପ୍ରଦକ୍ଷିଣ କରିଥାଏ ଚନ୍ଦ୍ର। 4,06,000 କିଲୋମିଟର ଦୂରରେ ପ୍ରଦକ୍ଷିଣ କରୁଥିବା ଚନ୍ଦ୍ର ଯେତେବେଳେ ପାଖକୁ ଆସି 3,56,000 କିଲୋମିଟର ନିକଟରେ ପ୍ରଦକ୍ଷିଣ କରିଥାଏ, ଏହାର ଆକାର ବଡ଼ ଦେଖାଯାଏ। ଆଉ ଯଦି ସଂଯୋଗବଶତଃ ପୂର୍ଣ୍ଣିମା ତିଥିରେ ନିକଟତର ହୁଏ ଚନ୍ଦ୍ର, ତେବେ ଏହି ସୁପରମୁନ୍କୁ ଦେଖିପାରନ୍ତି ପୃଥିବୀବାସୀ। ଏହି ଜାଗତିକ ଦୃଶ୍ୟକୁ ଉପଭୋଗ କରିବା ପାଇଁ ବେଶ୍ ଉତ୍କଣ୍ଠା ସୃଷ୍ଟି ହୋଇଥାଏ। ଭୁବନେଶ୍ୱର ପ୍ଲାନେଟୋରିୟମରେ ଏହି ଦୃଶ୍ୟକୁ ଦେଖିବା ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
सुपर मून मतलब फुल मून, ये ओकेशनल है, इसीलिए ऑल एक्साइटेड।
पहले कभी देखा है?
नहीं, पहले कभी नहीं देखा है मैंने, आज पहली बार हम लोग देखना है। Very excited.
Super moon बहुत बड़ा है और आज हम लोग पहली बार आए हैं तो मैं बहुत एक्साइटेड हूँ। नहीं, पहले नहीं देखा है, आज पहली बार है।
ଦିଗ୍ବଳରେ ଚନ୍ଦ୍ର ଉଦୟ ଅସ୍ତ ବେଳେ ଏହା ସବୁଠୁ ବଡ଼ ଦେଖାଯିବ। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ଦୃଶ୍ୟ ଦେଖିହେବ। 2017ରେ ଏହା ପ୍ରଥମ ଓ ଶେଷ ସୁପରମୁନ୍ ହୋଇଥିବା ବେଳେ ଆସନ୍ତା ଜାନୁଆରୀ 1 ଏବଂ ଜାନୁଆରୀ 31 ତାରିଖରେ ଆଉ ଦୁଇଟି ସୁପରମୁନ୍ ଦୃଶ୍ୟମାନ ହେବ।
ଆଜିର ସୁପରମୁନ୍ 2017 ମସିହାର ପ୍ରଥମ ଏବଂ ଶେଷ ସୁପରମୁନ୍ ହୋଇଥିବା ବେଳେ ଆସନ୍ତା ବର୍ଷ ତିନୋଟି ସୁପରମୁନ୍ ଦେଖିବାର ସୁଯୋଗ ମିଳିବ, ଯେଉଁଥିରୁ ଗୋଟେ ରହିବ ବ୍ଲୁ ମୁନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ଓଡ଼ିଶାର ପଛୁଆ ଜିଲ୍ଲାର ବିକାଶ କରିବେ ମୋଦି ସରକାର। ମୋଦିଙ୍କର ନ୍ୟୁ ଇଣ୍ଡିଆ 2022 ପାଇଁ 115ଟି ପଛୁଆ ଜିଲ୍ଲାକୁ ବଛାଯାଇଛି, ଯେଉଁଥିରେ ରହିଛି ଓଡ଼ିଶାର 8ଟି ଜିଲ୍ଲା। ଦାରିଦ୍ର୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଭିତ୍ତିଭୂମି କ୍ଷେତ୍ରରେ ପଛରେ ଥିବା ଏବଂ ମାଓବାଦୀ ଅଧ୍ୟୁଷିତ ଜିଲ୍ଲାକୁ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଛି, ଯାହାର ବିକାଶ ପାଇଁ କେନ୍ଦ୍ର ସରକାର ଅତିରିକ୍ତ ଯୁଗ୍ମ ସଚିବ ପାହ୍ୟାରେ ପ୍ରଭାରୀ ଅଫିସର ନିଯୁକ୍ତ କରିଛନ୍ତି। କିନ୍ତୁ ବିଜେଡି କେନ୍ଦ୍ର ସରକାରଙ୍କର ଏଭଳି ଏକପାଖିଆ ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରିନାହିଁ।
କଳାହାଣ୍ଡି, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର, ଗଜପତି ଓ ମାଲକାନଗିରି, ଓଡ଼ିଶାର ଏହି 8ଟି ଜିଲ୍ଲାର ବିକାଶ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଉଛନ୍ତି ମୋଦି ସରକାର। ଏ ହେଉଛି ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାରଙ୍କ ଚିଠି। ଏଥିରେ କୁହାଯାଇଛି, ମୋଦିଙ୍କ ନ୍ୟୁ ଇଣ୍ଡିଆ 2022 ପାଇଁ 115ଟି ପଛୁଆ ଜିଲ୍ଲାକୁ ବଛାଯାଇଛି, ଯେଉଁଥିରେ ଓଡ଼ିଶାର ରହିଛି 8ଟି ଜିଲ୍ଲା। ଦାରିଦ୍ର୍ୟ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଭିତ୍ତିଭୂମି କ୍ଷେତ୍ରରେ ପଛରେ ଥିବା ଓ ମାଓବାଦୀ ଅଧ୍ୟୁଷିତ ଜିଲ୍ଲାକୁ ନେଇ ତିଆରି ହୋଇଛି ଏହି ତାଲିକା।
ଓଡ଼ିଶାର 8ଟି ଜିଲ୍ଲାର ବିକାଶ କରିବାକୁ ଯୋଜନା କରିଥିବା ନରେନ୍ଦ୍ର ମୋଦିଙ୍କ ଏହି କଥାକୁ ହଜମ କରିପାରୁନାହାନ୍ତି ଶାସକ ଦଳର ନେତାମାନେ। ବିଜେଡି କହୁଛି ପ୍ରଚାର ଛାଡ଼ି ଓଡ଼ିଶାକୁ ସ୍ୱତନ୍ତ୍ର ମାନ୍ୟତା ପାଇଁ ନରେନ୍ଦ୍ର ମୋଦି ସରକାର ଚେଷ୍ଟା କରନ୍ତୁ।
ଯଦି ପ୍ରକୃତରେ ସେମାନେ ଓଡ଼ିଶା ପ୍ରତି ହୃଦୟ ରହିଛି କେନ୍ଦ୍ରର, ତାହେଲେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେଉ।
କେନ୍ଦ୍ର ସରକାର ପଛୁଆ ଜିଲ୍ଲାମାନଙ୍କ ପାଇଁ କଂଗ୍ରେସ ସରକାର ସମୟରେ ଯେଉଁ ଅନୁଦାନ ଦିଆଯାଉଥିଲା, ବିଶେଷ ଅନୁଦାନ ଦିଆଯାଉଥିଲା, ତାକୁ ପ୍ରତ୍ୟାହାର କରିନେଇ ତାଙ୍କର ଆଭିମୁଖ୍ୟର ସୂଚନା ଦେଇଛନ୍ତି ଯେ ସେ ବୋଧହୁଏ ଓଡ଼ିଶାର ପଛୁଆ ଅଞ୍ଚଳ ବିକାଶ ଚାହାନ୍ତି ନାହିଁ।
ଯେତେବେଳେ ଗୋଟେ ନୂଆ ଆପ୍ରୋଚଟି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆସିଛି, ମୁଁ ଆଶା କରୁଛି ନିଶ୍ଚୟ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ।
ଏହି ଜିଲ୍ଲାଗୁଡ଼ିକ ପାଇଁ କେନ୍ଦ୍ର ସରକାର ଅତିରିକ୍ତ ଯୁଗ୍ମ ସଚିବ ପାହ୍ୟାରେ ପ୍ରତ୍ୟେକ ଜିଲ୍ଲା ପାଇଁ ପ୍ରଭାରୀ ଅଫିସର ନିଯୁକ୍ତ କରିଛନ୍ତି। ଏହି ଅଫିସରମାନେ କେନ୍ଦ୍ର ଓ ରାଜ୍ୟ ସହ ସମନ୍ୱୟ ରକ୍ଷା କରି କାମ କରିବେ।
ତେବେ କେଉଁ ଭିତ୍ତିରେ ତାଲିକା ଗଠନ କରାଯାଇଛି ଏବଂ ଏହି ତାଲିକା ଗଠନରେ ରାଜ୍ୟ ସରକାରଙ୍କର ସହମତି ରହିଛି କି ନାହିଁ ତା ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନି। ଏଭଳି ସ୍ଥିତିରେ ରାଜ୍ୟ ସରକାରଙ୍କୁ ବିଶ୍ୱାସକୁ ନ ନେଇ କେନ୍ଦ୍ର ସରକାର କିଭଳି କାମ ଆଗକୁ ବଢ଼ାଇବ ତା ଏଠି ବଡ଼ ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।